ଆଜି ଆମେ ବୁଲିଯିବା ଏଭଳି ଜାଗାକୁ ଯେଉଁଟା ଭୁବନେଶ୍ୱରରେ ଅବସ୍ଥିତ। ସେଠି ଆମେ ସବୁକିଛି ଦେଖିପାରିବା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପୁରା ଗନ୍ତାଘର, ଜୀବଜନ୍ତୁ ସବୁ ଆମେ କିଛି ସେଠି ଦେଖିପାରିବା। ଚାଲନ୍ତୁ ଯିବା, ଆଜି ସେଠି ବୁଲିବା, ଆମେ ମଧ୍ୟ ବୁଲିବା, ଆପଣଙ୍କୁ ମଧ୍ୟ ବୁଲେଇବା। ଏପର୍ଯ୍ୟନ୍ତ ଆମେ କହି ରଖୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଯିବା ବୁଲିବା।
ଆପଣ ଯେଉଁ ପଟରୁ ବି ଆସନ୍ତୁ, ଓହ୍ଲେଇବେ ଆଚାର୍ଯ୍ୟ ବିହାରରେ। ଦେଖନ୍ତୁ, ଆଚାର୍ଯ୍ୟ ବିହାରରୁ ମାତ୍ର 50 ମିଟର ଦୂର। ଦେଖନ୍ତୁ, ଆଚାର୍ଯ୍ୟ ବିହାରରୁ ରିଜିଓନାଲ ମ୍ୟୁଜିୟମ୍ ମାତ୍ର 50 ମିଟର ଦୂର।
ଆସିକିରି ପହଞ୍ଚି ଯାଇଛି ସେଇ ଜାଗାରେ। ଦେଖନ୍ତୁ, ଏଠି ବୋର୍ଡ଼ ମରା ହେଇଛି, ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ କେନ୍ଦ୍ର ମରା ହେଇଛି ବୋର୍ଡ଼। ଆମେ ଭିତରକୁ ଯିବା, ଦେଖିବା ସେମିତିଆ ଜିନିଷ। ଆପଣ ଦେଖିବେ, ଆମେ ମଧ୍ୟ ଦେଖିବୁ।
ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ପ୍ରଥମ ସାଇନ୍ କରିବାକୁ ପଡ଼ିବ। ଯେତେ ଜଣ ଆସିଥିବେ, ପ୍ରଥମ ସାଇନ୍ କରିବେ। ସମ୍ପୂର୍ଣ୍ଣ ଫ୍ରି ଅଛି ଭିତରେ। ଆପଣ ପ୍ରଥମେ ଗେଟ୍ ପୂର୍ବରୁ ଆପଣ ଦେଖିବେ ଗୋଟିଏ ହାତୀର କଙ୍କାଳ ଅଛି। ଦେଖନ୍ତୁ, ହାତୀର କଙ୍କାଳ ପୁରା ଏଠି ଅଛି। ଆପଣ ପୁରା ଦେଖିପାରିବେ ହାତୀର କଙ୍କାଳ ଏଠି ଗୋଟିଏ। ବହୁତ ସୁନ୍ଦର। ଆପଣ କେବେ ବି ଦେଖିନଥିବେ ଏଇ ଜିନିଷ, ନିଶ୍ଚିନ୍ତ ଦେଖିବେ। ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ଦେଖନ୍ତୁ, ଆ ଭିତରେ ଗୋଟେ ଡଲଫିନ୍ର କଙ୍କାଳ ଅଛି। ଡଲଫିନ୍ର କଙ୍କାଳ ଆ ଭିତରେ ଦେଖିପାରିବେ ଆପଣ। ଏଇଠି ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ସରୀସୃପଙ୍କର ସାଇତା ହେଇଛି, ଶବ ସାଇତା କରି ରଖାହେଇଛି। ବିଭିନ୍ନ ପ୍ରକାର ସରୀସୃପ, ସାପ ଜାତୀୟ ସବୁ ପ୍ରକାର ସରୀସୃପର ଏଠି ସାଇତି କରି ରଖାଯାଇଛି। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ବେଙ୍ଗଙ୍କର ଚିତ୍ର କରାଯାଇଛି। ଏଠି ବିଭିନ୍ନ ପ୍ରକାର ବେଙ୍ଗ ଚିତ୍ର ଏଠି ହେଇଛି। ଆ ଭିତରେ ଗୋଟେ ଛୋଟ ଜଙ୍ଗଲ କରାଯାଇଛି। ଆପଣ ଜଙ୍ଗଲର ମଜା ପାଇପାରିବେ ଆ ଭିତରେ। ଯାହାର ଅପେକ୍ଷା ଥିଲା, ଆମେ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ହେଉଛି ବାଲିନ ତିମି। ଦେଖୁଛନ୍ତି କି, ବାଲିନ ତିମିର ଟୋଟାଲ କଙ୍କାଳ ଇଏ। ଇଏ ସାଧାରଣତଃ ପ୍ରଶାନ୍ତ ମହାସାଗର ଏବଂ ଆଣ୍ଟାର୍କଟିକା ମହାସାଗରରେ ଦେଖାଯାଆନ୍ତି। ୟାର ଲମ୍ବ ତ ପ୍ରାୟତଃ 42 ଫୁଟରୁ ଅଧିକ ଫୁଟ। ସାଧାରଣ ତିମିମାନେ ତ 40 ଫୁଟରୁ 50 ଫୁଟ ହୋଇଥାନ୍ତି। ଏମାନଙ୍କର ଓଜନ 12 କୁଇଣ୍ଟାଲରୁ ଅଧିକା ଏବଂ ଆଣ୍ଟାର୍କଟିକା ମହାସାଗର, ପ୍ରଶାନ୍ତ ମହାସାଗରରେ ଏମାନେ ଦେଖାଯାଆନ୍ତି। ଘଣ୍ଟା ପ୍ରତି ବେଗ ଏମାନଙ୍କର ପ୍ରାୟତଃ 14 କିଲୋମିଟରରୁ ଅଧିକ। ବହୁତ ବଢ଼ିଆ ଜିନିଷ ଅଛି, ଆପଣ ଦେଖିବେ, ନିଶ୍ଚିନ୍ତ ଏନ୍ଜୟ କରିବେ, ଆପଣଙ୍କ ମନ ଭରିଯିବ। ଯେଉଁ ବାଲିନ ତିମିର କଙ୍କାଳ ଆମେ ଦେଖିଲେ ବର୍ତ୍ତମାନ, ତାର ଏଇଟା ପ୍ରମାଣ ରହିଛି। କେମିତି ଧରା ହେଇଥିଲା, କ'ଣ କରିଥିଲା, ତାର ଟୋଟାଲ ପ୍ରମାଣ ଏଠି ରଖାଯାଇଛି। ଆପଣମାନେ ଦେଖିବେ, ଆର ପ୍ରମାଣ ମଧ୍ୟ ଏଠି ଅଛି। ଏଠି ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ସମୁଦ୍ରର ମାଛ, ବିଭିନ୍ନ ପ୍ରକାର ସମୁଦ୍ର ମାଛ ଏଠି ଆପଣ ଦେଖିପାରିବେ। ସାଇଜ୍ କରି ରଖାଯାଇଛି ଏ ଜାଗାରେ ଆପଣମାନଙ୍କ ପାଇଁ ଦେଖିବା ପାଇଁ। ଆପଣ ନିଶ୍ଚିନ୍ତ ଆକୁ ଦେଖନ୍ତୁ, ଆସନ୍ତୁ ଆଉ ଦେଖନ୍ତୁ ମଧ୍ୟ। ଦେଖୁଛନ୍ତି କି, ଇଏ ଗୋଟେ ସେଇ ତିମିର କଙ୍କାଳ। ଇଏ ହେଉଛି ଦାନ୍ତଯୁକ୍ତ ତିମିର କଙ୍କାଳ। ଏ ତିମିର ଦାନ୍ତ ଅଛି। ଏ ଦାନ୍ତଯୁକ୍ତ ତିମି କଙ୍କାଳ ଇଏ। ଦେଖନ୍ତୁ, ଏଠି ଲେଖା ହେଇଛି ଦାନ୍ତଯୁକ୍ତ ତିମି କଙ୍କାଳ। ଆର ଦାନ୍ତ ମଧ୍ୟ ଅଛି। ଦେଖୁଛନ୍ତି, ଆର ଦାନ୍ତ ମଧ୍ୟ ଅଛି ଏଥିରେ। ଏଇ ଯେଉଁ ଦାନ୍ତଯୁକ୍ତ ତିମି କଙ୍କାଳ ଆମେ ଦେଖିଲେ ବର୍ତ୍ତମାନ, ତାର ଏଠି ପ୍ରମାଣ ରଖାଯାଇଛି। ଏ ସମୁଦ୍ର ଧରା ହେଲା ବେଳେ ତାର ପ୍ରମାଣ ରଖାଯାଇଛି। କେମିତି କ'ଣ ଆର କଙ୍କାଳ ବାହାର କରାଯାଇଥିଲା, ଟୋଟାଲ ଆର ପ୍ରମାଣ ଏଠି ରଖାଯାଇଛି। ଦେଖନ୍ତୁ, ଇଏ ଗୋଟିଏ ଗଣ୍ଡାର କଙ୍କାଳ। ଆପଣମାନେ ଗଣ୍ଡା ତ ଦେଖିଥିବେ, କିନ୍ତୁ ଗଣ୍ଡାର କଙ୍କାଳ କେବେ ଦେଖିନଥିବେ। ଏଠିକୁ ଆସିଲେ ଆପଣ ନିଶ୍ଚିନ୍ତ ଗଣ୍ଡାର କଙ୍କାଳ ଦେଖିପାରିବେ। ଏ ଗଣ୍ଡାର କଙ୍କାଳ ଏଇଟା ଦେଖୁଛନ୍ତି।
ଇଏ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆପଣ ତ କେବେ ଆଣ୍ଡାମାନ ନିକୋବର ଯାଇଥିବେ, ଦେଖିଥିବେ। ଯଦି ନ ଯାଇଥିବେ, ଆପଣ ଏଠି ନିଶ୍ଚିନ୍ତ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଠି ସ୍ୱତନ୍ତ୍ର ଏଭଳି ସିଷ୍ଟମ କରାଯାଇଛି, ପୁରା ଆପଣ ମନ ଭରିଯିବ ଦେଖିଲେ। ଏଠି ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ଚିତ୍ର କରାଯାଇଛି। ଯାହାର ଆମର କଙ୍କାଳ ଏଠି ନାହିଁ, ତାର ଚିତ୍ର ମଧ୍ୟ କରାଯାଇଛି। ତାର ଇଂଲିଶରେ ଲେଖା ହେଇଛି, ପିଲାମାନେ ଦେଖି କିଛି ଶିଖିପାରିବେ। ତାର ଇଂଲିଶ ଅର୍ଥ ଲେଖାଯାଇଛି। ଦେଖନ୍ତୁ, ଏଠି ହେଉଛି ସମୁଦ୍ର କୂଳ। ଯଦି ଆପଣ ସମୁଦ୍ର କୂଳ କେବେ ବି ଦେଖିନଥିବେ, ଏଠି ସ୍ୱତନ୍ତ୍ର ସିଷ୍ଟମ କରାଯାଇଛି, ଆପଣ ଦେଖିପାରିବେ। ପୁରା ସମୁଦ୍ର କୂଳର ମଜା ଏଠି ନେଇପାରିବେ। ଦେଖନ୍ତୁ, ଇଏ ଗୋଟେ ଏଭଳି ଜାଗା, ଯେବେ ବି ଦେଖିବେ ଆପଣ ମନ ଭରିଯିବ। ପୁରା ପ୍ରାକୃତିକ, ପୁରା ପ୍ରାକୃତିକ। ଆପଣ ଦେଖିବେ ତ ନିଶ୍ଚିନ୍ତ ନ୍ୟାଚୁରାଲ ଲାଗିବ, ସତ ଜିନିଷ ଲାଗିବ କି ସତ। ମୁଁ ଆଗକୁ ଆସୁଥିବାର କାରଣ ଆପଣ ଜାଣିବେ ଯେ ଏଇଟା ଫଟୋ ନୁହଁ। ଆପଣ ପାଖରେ ଠିଆ ହେଲେ ବି ଏଭଳି ଜିନିଷ ଲକ୍ଷ୍ୟ କରିପାରିବେ। ତେଣୁକରି ସେଇଥିପାଇଁ ମୁଁ ପାଖକୁ ଆସିକିନି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି ଆଗକୁ ଆସିକିନି। ଶେଷକୁ ଆପଣ ଗଲାବେଳେ ଦେଖିପାରିବେ, ଟୁରିଷ୍ଟ ବିଷୟରେ କିଛି ଜାଣିପାରିବେ। ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାରର ଟୁରିଷ୍ଟର ଯେକୌଣସି ଜିନିଷ, ଟୁରିଷ୍ଟ ପ୍ଲେସ୍ ଆପଣ ଏଠି ଚିତ୍ର କରାଯାଇଛି, ଏଠି ଦେଖିପାରିବେ। ଲେଖାଯାଇଛି ଏଇଟା କେଉଁ ଜାଗାରେ କ'ଣ ଆପଣ ଲେଖା ହେଇଛି। ଏଠି ଦେଖନ୍ତୁ, ଛୋଟ କୋଣାର୍କ ମନ୍ଦିର ବି ଆପଣ ମଧ୍ୟ ଏଠି ଦେଖିପାରିବେ। ନିଶ୍ଚିନ୍ତ ଆସନ୍ତୁ ଆଉ ଦେଖନ୍ତୁ ମଧ୍ୟ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍ ଅନ୍ କରିବେ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ।